ଜନ୍ମଭୂମି ଉମରକୋଟ। ଆଉ ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ କହିବା ପାଇଁ ଚାହୁଁଛି ମୋତେ ଏତେ ବେଷ୍ଟ ୱିସେସ୍ ଦେବା ପାଇଁ। ଆଉ ମୁଁ ଆଜି ଏଇଠି ଅଛି, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଏଇ ଜାଗାରୁ ଯାଇକିନା ବହୁତ ବଡ଼ ଗୋଟେ ନାଁ ଅର୍ଜନ କରିଛି। ଆଉ thank you so much to my organizer Rameshwari Nanda ma'am, ଯିଏକି ଆମ ଏ ବ୍ୟୁଟି ପେଜେଣ୍ଟର ଅର୍ଗାନାଇଜର୍। ଆଣ୍ଡ ତାଙ୍କ ପାଇଁ ଆଜି ଗୋଟେ ଅପରଚ୍ୟୁନିଟି ମିଳିଥିଲା ମୋତେ, ଯେଉଁଥିରେ କି ମୁଁ ନିଜକୁ ପ୍ରୁଭ୍ କରିପାରିଲି। ଆଉ ଏଇଟା ଆମର ଷ୍ଟାର୍ଟ ହେଇଥିଲା ଅନଲାଇନ୍ ଅଡ଼ିସନ୍ରେ। ଅନଲାଇନ୍ ଅଡ଼ିସନ୍ ହେଲା ଆମର। ଅନଲାଇନ୍ ଅଡ଼ିସନ୍ ହେବା ପରେ ଆମେ ସିଲେକ୍ଟ ହେଲୁ। 50 ଜଣଙ୍କ ମଧ୍ୟରୁ ଆମେ 15 ଜଣ ସିଲେକ୍ଟ ହେଲୁ, ଯେଉଁଟାକି ମିସ୍, ମିସେସ୍ ଆଣ୍ଡ ମିଷ୍ଟର କାଟାଗୋରୀରେ ଥିଲେ। ମିସ୍ରେ ଆମେ ସିକ୍ସ ଜଣ ଥିଲୁ। ତାପରେ ଆମ ଏଇ ଶୋଟା ସେପ୍ଟେମ୍ବରରେ ହେବାର ଥିଲା, ଯେଉଁଟାକି ପୋଷ୍ଟପୋନ୍ ହେଇଥିଲା କୋଭିଡ଼ ପାଇଁ। ଦେନ୍ ଆମର ଡିସେମ୍ବର 17ରୁ ଷ୍ଟାର୍ଟ ହେଲା। ତ 17, 16ରୁ ଆମେ ଗଲୁ, 17ରେ ଷ୍ଟାର୍ଟ ହେଲା ଆମ ଶୋ। ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ହେଲା, ସେଇଠି ସମସ୍ତେ ଥିଲେ, ଆମର ଜଜେସ୍ ଥିଲେ, କୋରିଓଗ୍ରାଫର ଥିଲେ। ସେମାନଙ୍କୁ ବହୁତ thank you ଯେ ଏତେ ଗାଇଡ଼, ଏତେ ସପୋର୍ଟ କଲେ ତାଙ୍କେମାନେ। ଦେନ୍ ଆମ 17 18ଥରେ ଆମର ଟ୍ୟାଲେଣ୍ଟ ରାଉଣ୍ଡ ହେଲା, ଫଟୋସୁଟ୍ ରାଉଣ୍ଡ ହେଲା, ଦେନ୍ ଗ୍ରୁମିଂ କ୍ଲାସେସ୍ ହେଲା। ଦେନ୍ ଆମର 19th ପାଇଁ ଆମେ ସମସ୍ତେ ପ୍ରିପେୟାର ହେଲୁ, ଯେଉଁକି ଗ୍ରାଣ୍ଡ ଫିନାଲେ ଥିଲା ଆମର। 19thରେ ଆମେ ଯାଇକିନା ଫାର୍ଷ୍ଟ ତ ଆମେ ମର୍ଣ୍ଣିଂରେ ପହଞ୍ଚି ଯାଇଥିଲୁ ସି ବିଚ୍ ଗୋପାଳପୁର। ସେଇଠି ଆମର ଷ୍ଟାର୍ଟ ହେଇଯାଇଥିଲା। ମର୍ଣ୍ଣିଂରେ ଆମେ ପ୍ରାକ୍ଟିସ୍ କଲୁ। ଦେନ୍ ଆମର 2ଟା ପରରୁ ଆମର ଷ୍ଟାର୍ଟ ହେଇଯାଇଥିଲା ଯେଉଁ ମେକଅପ୍ ମିସ୍ମାନଙ୍କ ପାଇଁ। ଦେନ୍ ଆମର ଇଭିନିଂ 6 ଓ କ୍ଲକ୍ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ, ଏଇଟା ଗୋଟେ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟରୁ ହେଇଥିଲା, ଯେଉଁଟାକି state level beauty pageant, organizer ଆମର ରାମେଶ୍ୱରୀ ନନ୍ଦ ମ୍ୟାମ୍। ଆଉ ମୁଁ ମିସ୍ କାଟାଗୋରୀରେ ଭାଗ ନେଇଥିଲି। ବ୍ରହ୍ମପୁରରୁ ଆସିଥିଲେ। ମୁଁ ଯେଉଁକି ମୁଁ ମୋ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଏଇଠୁ ଯାଇଥିଲି। ଆଉ ସମସ୍ତେ ରାଉରକେଲା, ଗଞ୍ଜାମ ଏପଟରୁ ଆସିଥିଲେ। ଫାର୍ଷ୍ଟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋ ମା ବାପାଙ୍କୁ। ଯଦି ତାଙ୍କେମାନେ ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ସେପଟେ ଯାଇନଥାନ୍ତି, ଆଜି ମୁଁ ଏଇ ସ୍ଥାନରେ ମୁଁ ଆସିନଥାନ୍ତି, because ତାଙ୍କମାନଙ୍କ ସପୋର୍ଟ। ଆଉ ବେସିକାଲି ଆମ ଗାଁ ପଟରୁ ସେମାନେ କ'ଣ କରୁଛନ୍ତି, ସମସ୍ତଙ୍କର ଗୋଟେ ଥିଙ୍କିଙ୍ଗ ରହୁଛନ୍ତି କି ଝିଅମାନେ ଏ ଲାଇନ୍ରେ ଗଲେ ଖରାପ ହେଇଯାଉଛି, ନେଚର୍ ଇଏ କ୍ୟାରେକ୍ଟର। ବଟ୍ ଏମିତି କିଛି ନାହିଁ। ନିଜକୁ ପ୍ରୁଭ୍ କରିବା ପାଇଁ ଆମକୁ ଯିବାକୁ ପଡ଼ୁଛି, ଯେଉଁଟାକି ମୋ ମା ବାପା ମୋତେ ଶିଖେଇଛନ୍ତି। ଆଉ I am so proud of you. Then first runner up ହେଇଛି। ମୁଁ ଚାହୁଁଛି ମୁଁ ଆଗରେ ମିଶା ଯିବି, ମିସ୍ରେ ମିଶା, ମିସ୍ ଇଣ୍ଡିଆରେ ମିଶା ମୁଁ ଚାହୁଁଛି ଟ୍ରାଏ କରିବା ପାଇଁ। ବଟ୍ ଏବେ ମୋର ନର୍ସିଂ ଚାଲୁଛି, ମୋ ଫୋର୍ଥ ଲାଷ୍ଟ ଇୟର୍ ଚାଲୁଛି। ମୁଁ ଚାହୁଁଛି ଏଇଟା କମ୍ପ୍ଲିଟ୍ କରିବା ପରେ ଯେଉଁଟା ଆସିବ ଅପରଚ୍ୟୁନିଟି, ମୁଁ ସେଇଠିରେ ଯିବା ପାଇଁ ଚାହୁଁଛି ଆଉ ଭାଗ ନେବା ପାଇଁ ଚାହୁଁଛି ସେଇଠି।
ମୁଁ ଗାଁ ହିସାବରେ କହୁଛି, ମୋ ଝିଅ ଯେଉଁ କଣ୍ଟେଷ୍ଟରେ ଫାଷ୍ଟ ରନରସିପ୍ ଆଣିଛନ୍ତି, ମୁଁ ବହୁତ ବହୁତ ଖୁସି। ମୁଁ ତ ବହୁତ ବହୁତ ଇଏ ଥିଲା, ମୋ ଝିଅ ଫାଷ୍ଟ ହେବ ବୋଲିକିରି ମୋର ଇଚ୍ଛା ଥିଲା। ମୁଁ ସବୁବେଳେ ତାକୁ କୁହେ, ଯେତେବେଳେ ପାର୍ଟିସିପେଣ୍ଟ ଯିବ, ଫାଷ୍ଟ ମୋତେ ଆଶୀର୍ବାଦ କର, ଆଶୀର୍ବାଦ। ମୁଁ ସବୁବେଳେ ତାକୁ କହୁଛି, ତୁ ଆଶୀର୍ବାଦ ନାହିଁ, ତୁ ଫାଷ୍ଟ ହେଇକରି ଆସିବୁ ବୋଲିକିନା। ମୋର ଆଶା ଥିଲା ଫାଷ୍ଟରୁ। ମୁଁ ବହୁତ ଗର୍ବ କରୁଛି ମୋ ଝିଅ ପ୍ରତି। ମୋ ଝିଅ ସବୁଠୁ ଭଲ ପାଏ। ମୋତେ ସବୁବେଳେ କୁହେ, ମୁଁ ସମସ୍ତଙ୍କର ଇଏ ସେବା କରିବି। ଫାଷ୍ଟ ସେ ସେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇଟା ହେଉଛି ତା'ର ପାର୍ଟିସିପେଣ୍ଟ ଯେଉଁ କରୁଛନ୍ତି, ଏଇଟା ବି ସେ କରୁଛନ୍ତି, ତା'ର ସକ୍ସେସଫୁଲ୍ ହେବ ବୋଲିକି ସେ କହୁଛନ୍ତି। ମୁଁ ସକ୍ସେସଫୁଲ୍ ଦୁଇଟା ଯାକ କରିବି। ଏଜୁକେସନ୍ ସେ କରୁଛନ୍ତି ଆଉ ଲାଇନ୍ ବି ସେ ଏଜୁକେସନ୍ ରହିକରି ଲାଇନ୍ଟା ସେ କ୍ଲିୟର୍ କଲେ। ଏବେ ବର୍ତ୍ତମାନ ଯେଉଁ ପାର୍ଟିସିପେଣ୍ଟ କଲେ, ଏଜୁକେସନ୍ କରୁଛନ୍ତି, ପାର୍ଟିସିପେଣ୍ଟରେ ବି ସକ୍ସେସ୍ ହେଇଛନ୍ତି। ମିସ୍ ଇଣ୍ଡିଆ ପାଇଁ ଯେଉଁ ଇଏ ଆପ୍ଲାଏ କରୁଛନ୍ତି, ଏବେ ଆପ୍ଲାଏ କଲେ ମିସ୍ ଇଣ୍ଡିଆରେ ଯିବ ଝିଅ।
ନା, ଆଜି ମୁଁ ତ ବହୁତ ଖୁସି। ଯେହେତୁ ଗୁରୁ ହିସାବରେ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆମର ଏ ଅଞ୍ଚଳରୁ ଜଣେ ଝିଅ ଯାଇକିନା ମିସ୍ ଓଡ଼ିଶା କମ୍ପିଟିସନରେ ଯେଉଁ ଫାଷ୍ଟ ରନର୍ସ ଅପ୍ ବିଜେତା ହେଇଛି, ସେଥିପାଇଁ ଏ ଅଞ୍ଚଳବାସୀ ଗର୍ବିତ। ତା ସହିତ ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅଧିକାରୀ ଗୁଡ଼ାର ଛାତ୍ରୀ ହୋଇଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି ଆଜି। ନା, ପ୍ରେରଣା ସେ ତ ତା'ର ନିଜସ୍ୱ ଇଚ୍ଛା, ତା'ର ଦୃଢ଼ ଯେଉଁ ଆତ୍ମବିଶ୍ୱାସ, ଗଭୀର ଆତ୍ମବିଶ୍ୱାସ ବଳରେ ସେ ଆଜି ଏ ଷ୍ଟେଜ୍ରେ ପହଞ୍ଚି ପାରିଛି। ତା'ର ଭବିଷ୍ୟତରେ ସେ ଯେମିତି ଆହୁରି ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ ଯେ ଏ ଅଞ୍ଚଳରୁ ଯାଇକିନା ବା ଆମର ଛାତ୍ରୀ ହିସାବରେ ସେ ଆହୁରି ଆଗକୁ ଯିବ, ସେଥିପାଇଁ ଆମେ ମଧ୍ୟ ଆଶା ରଖିଛୁ।